ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ସୋପଭା ଟ୍ରଷ୍ଟ ତରଫରୁ କେଶଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନରେ ସାମିଲ ହୋଇ କ୍ୟାନ୍ସର ଉପରେ ସଚେତନତା କାର୍ଯ୍ୟକ୍ରମ ସହିତ ସାତ ଜଣ କେଶଦାନ କରିଛନ୍ତି। ଭୁବନେଶ୍ୱରରୁ ଗୀତା ବିଶ୍ୱାସ, ସୁସ୍ମିତା ପାତ୍ର, ଭଦ୍ରକରୁ ବିସ୍ମିତା ଜେନା, ବାଲେଶ୍ୱରରୁ ଲମ୍ବୋଦର ମଲ୍ଲିକ, କଟକରୁ ଦିବ୍ୟପ୍ରଭା ନନ୍ଦ ଓ ଝାଡ଼ଖଣ୍ଡ ରାଜ୍ୟରୁ ଅନ୍ୟା ଶର୍ମା ଓ ଜଟଣୀରୁ ହରପ୍ରିୟା ନାୟକ ଦ୍ୱିତୀୟ ଥର ପାଇଁ କେଶଦାନ କରିଛନ୍ତି। ସୋପଭା ଟ୍ରଷ୍ଟ ତରଫରୁ କ୍ୟାନ୍ସର ଦିବସ ଅବସରରେ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ୱିଗ୍ ଉପହାର ସ୍ୱରୂପ ପ୍ରଦାନ କରାଯାଇଛି। କେଶଦାନ କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ କ୍ୟାନ୍ସର ରୋଗ ହୋଇଛି ବୋଲି ପରିବାର ଲୋକ ଜାଣିବାକୁ ପାଆନ୍ତି। ଓଡ଼ିଶାରେ ପ୍ରଥମ ଥର କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କେଶଦାନ କରିବା ସହିତ କ୍ୟାନ୍ସର ପୀଡ଼ିତାଙ୍କୁ ମାଗଣାରେ ପ୍ରାକୃତିକ ୱିଗ୍, କୃତ୍ରିମ ଓ ସ୍ତନ ଓ ଉଲରୁ ତିଆରି କରାଯାଉଥିବା ଷ୍ଟଲ୍ ଯୋଗାଇ ଦିଆଯାଉଛି। କ୍ୟାନ୍ସର ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଆପଣ ଦାନ କରୁଥିବା କେଶର ଓଜନ 30ରୁ 40 ଗ୍ରାମ। 7ରୁ 8 ଜଣଙ୍କ କେଶ ଅତି କମରେ 300 ଗ୍ରାମ ଭଳି ଜଣେ କେଶକୁ ନେଇ ପ୍ରାକୃତିକ ୱିଗ୍ ତିଆରି କରାଯାଉଛି। ଏହି କେଶ ବା ୱିଗ୍ର କ୍ୟାନ୍ସର ପୀଡ଼ିତାଙ୍କୁ ବିନା ମୂଲ୍ୟରେ ଉପହାର ସ୍ୱରୂପ ପ୍ରଦାନ କରାଯାଇଛି।
କାଲି ଆପଣମାନେ ଜାଣିଥିବେ, ବିଶ୍ୱ କ୍ୟାନ୍ସର ଦିବସ ଥିଲା। ତ ମୋର ଗୋଟେ ମନରେ ଇଚ୍ଛା ଥିଲା କି ଯେ ମୋର ଯେଉଁ ମା ମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ଯେଉଁମାନେ କି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କର ଚୁଟି ସବୁବେଳେ ମାନେ ଏଇଟା ନ୍ୟାଚୁରାଲ ଅଟୋମେଟିକ୍ ଏଇଟା ଉପୁଡ଼ିଯାଏ, ତ ସେମାନେ ଦୁଃଖ କରନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମୋର ଏଇ କେଶକୁ ମୁଁ ଦାନ କରୁଛି। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ହରପ୍ରିୟାଙ୍କର ଅର୍ଗାନାଇଜେସନକୁ ଜାଣିଥିଲି। ତ ମୋର ବି ଇଚ୍ଛା ଥିଲା କି ଯେ ମୁଁ କେଶ ଦାନ କରିବି ବୋଲି। ତ ମୋ ବାବାଙ୍କର ଶ୍ରାଦ୍ଧ ଅଛି, ତ ମୁଁ ସେଇ ତାଙ୍କ ଶ୍ରାଦ୍ଧ ହିସାବରେ ମୁଁ ସମସ୍ତଙ୍କୁ ଆଜି ଏଇ ଯେଉଁ କ୍ୟାନ୍ସର ପୀଡ଼ିତା ମା କି ଭଉଣୀମାନଙ୍କୁ ଆଜି ମୋର ଏଇ କେଶକୁ ଲଗେଇକି ନିଜେ ଉତ୍ସାହିତ ହୁଅନ୍ତୁ। ତା ସହିତ ମୁଁ ସମାଜକୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆପଣଙ୍କର କେଶ ଦାନ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଏଇଟା ମୁଁ ଏତିକି ବାର୍ତ୍ତା ଦେବି କି ଯେ ଆପଣମାନେ ସମସ୍ତେ ନିଜକୁ ଦୁଃଖ କରନ୍ତି କି ଯେ ନାଇଁ, ମୁଁ କେଶ ଦେବିନି, ମୋ କେଶ ପଳେଇବ, ମୁଁ କେମିତି ଦେଖାଯିବି, କ'ଣ ଦେଖାଯିବି। କିନ୍ତୁ ଆମେ ଜାଣିନାହାନ୍ତି କି ଯେ ଅନ୍ୟ ମୁହଁରେ ଗୋଟେ ହସ ଦେଲେ କେତେ ଖୁସି ଲାଗେ, ନିଜ ମୁହଁ ସେଇଥିରେ ଉତ୍ସାହିତ ହୁଏ ଆଉ ନିଜେ ବହୁତ ସୁନ୍ଦର ଲାଗନ୍ତି। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେଶ ଦାନ କରନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଦେଖନ୍ତୁ, କେଶ ଏଥିପାଇଁ ମୁଁ ଦେଲି, ଗୋଟେ ମା ହଉ କି ଗୋଟେ ଝିଅ ହଉ, ତାର ମୁହଁକୁ ସୁନ୍ଦର ଦିଶେ କେଶ। କେଶ ଥିଲେ ତା ମୁହଁ ଅତି ବହୁତ ସୁନ୍ଦର ଲାଗେ। ଯେତେବେଳେ ତା କେଶଟି ଉପୁଡ଼ିଯାଏ, ସେ ବେଶୀ ଦୁଃଖିତ ହେଇଯାଏ। ତାକୁ ରୋଗ ହେଇଛି ବୋଲି ସେ ଯେତେ ଦୁଃଖିତ ନ ହୁଏ, କିନ୍ତୁ ତା ମୁହଁରେ ଯେହେତୁ ମାନେ ହସ ପଳେଇଯାଏ, ଯେହେତୁ ତା ମୁଣ୍ଡରେ କେଶ ନଥାଏ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ସମସ୍ତେ କେଶ ଦାନ କରନ୍ତୁ ଏବଂ କ୍ୟାନ୍ସର ପୀଡ଼ିତା ମା ଆଉ ଭଉଣୀମାନଙ୍କ ମୁହଁରେ ହସ ଫୁଟାନ୍ତୁ ଆଉ ସେମାନଙ୍କୁ ସୁନ୍ଦର କରିବା ପାଇଁ ଉତ୍ସାହିତ କରନ୍ତୁ। ସେଥିପାଇଁ ଆଜି ଆସିଛି ଏଇ କେଶ ଦାନ କରିବା ପାଇଁ। ତା ସହିତ ମୋ ସମାଜର ସମସ୍ତ ମା, ଭଉଣୀ ଆଉ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମେମାନେ ସମସ୍ତେ ଭଲ କାମ କରୁଛନ୍ତି। ଯଦି ଆମେ କିଛି ଏମିତି କେଶ ଦାନ କରିବା, କିଛି ଜୀବନରେ ତ କିଛି ଆମେ ଦେଉନାହାନ୍ତି, ଏଇ କେଶଟି ଯଦି ଆମେ ଦାନ କରିବା, ଆମର ମା ଭଉଣୀଙ୍କ ମୁହଁରେ ହସ ଫୁଟିବ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ।
ବ୍ୟୁରୋ ରିପୋର୍ଟ, ପିପିଏଲ୍ ଓଡ଼ିଆ। ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।